ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 27 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ସରକାରଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଣିକି ସ୍ମାର୍ଟଫୋନ୍। 3 ବର୍ଷ ପର୍ଯ୍ୟନ୍ତ ମିଳିବ ଏଣିକି ଫ୍ରିରେ ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଜି ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ଏହା ଘୋଷଣା ମଧ୍ୟ କରିଛନ୍ତି। ସ୍ମାର୍ଟଫୋନ୍ ଦେବାର ଘୋଷଣା କରିବା ବେଳେ ସରକାର କହିଛନ୍ତି କି ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କ ବହୁ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହାରି ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି କି 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରୋଜେକ୍ଟରେ ହାରାହାରି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ବଣ୍ଟାଯିବ। ଗେହଲଟ ମାଗଣାରେ ସ୍ମାର୍ଟଫୋନ୍ ବାଣ୍ଟିବା କଥା କହିବା ସହିତ ମହିଳାମାନେ 3 ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଇଣ୍ଟରନେଟ୍ ସେବା ମଧ୍ୟ ଦିଆଯିବା କଥା କହିଲେଣି। ଏହା ସହିତ ଗେହଲଟ କହିଛନ୍ତି, ହାତକୁ ଫୋନ୍ ଆସିବା ପରେ ଅନ୍ୟମାନଙ୍କ ସହିତ ସେମାନେ କଲ୍ କରି କମ୍ୟୁନିକେଟ୍ ହୋଇପାରିବେ। ଏଣିକି ଦେଶର 80% ଭାଗ ଛୁଇଁଲା ଏଣିକି ମୌସୁମୀ। ଚଳିତ ବର୍ଷ ସୃଷ୍ଟି କରିବ ଦୁଇଟି ଭିନ୍ନ ଭିନ୍ନ ରେକର୍ଡ। ଦେଶର 80% ଭାଗରେ ମୌସୁମୀ ପହଞ୍ଚି ସାରିଛି। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଗତି ଉପରେ ଭାରତ ମୌସୁମୀ ବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ନରେଶ କୁମାର କହିଛନ୍ତି କି ଚଳିତ ବର୍ଷ ମୌସୁମୀ ବର୍ତ୍ତମାନ ପର୍ଯ୍ୟନ୍ତ 80% ଭାଗ ପହଞ୍ଚି ସାରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ କାରଣରୁ ଦେଶର ଭିନ୍ନ ଭାଗରେ ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଖୁବ୍ ଶୀଘ୍ର ପହଞ୍ଚିଛି। ସେହିପରି ଗତକାଲି ଅର୍ଥାତ୍ 25 ଜୁନରେ ଦିଲ୍ଲୀ ଏବଂ ମୁମ୍ବାଇରେ ଗୋଟିଏ ଦିନରେ ମୌସୁମୀର ଆଗମନ ହୋଇଛି। ଡାକ୍ତର କୁମାର କହିଛନ୍ତି କି ଏପରି 62 ବର୍ଷ ପରେ ମଧ୍ୟ ହୋଇଛି। ସେ ଏହାକୁ ଏକ ରେକର୍ଡ ବୋଲି ସୂଚିତ କରିଛନ୍ତି। ଏହାକୁ ଜଳବାୟୁ ପରିବର୍ତ୍ତନ ସହିତ ତୁଳନା କରି ଦେଖିବାକୁ ମଧ୍ୟ ମନା କରିଦେଇଛନ୍ତି। ସେ କହିଛନ୍ତି, ମୌସୁମୀ ମୁମ୍ବାଇରେ ପହଞ୍ଚିବାର ସାମାନ୍ୟ ତାରିଖ 11 ଜୁନ୍ ଏବଂ ଦିଲ୍ଲୀରେ ମୌସୁମୀ ଆଗମନ ନିର୍ଦ୍ଧାରିତ ତାରିଖ 27 ଜୁନ୍। ହେଲେ ଏହି ଦୁଇ ମେଟ୍ରୋ ସହରରେ ଗୋଟିଏ ଦିନରେ ମୌସୁମୀ ମଧ୍ୟ ପହଞ୍ଚିଗଲା। ଏଣିକି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଦିଆଯିବ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ତାଲିମ। ଗ୍ରୁପ୍ ଡି ଠାରୁ ଆରମ୍ଭ କରି ଗ୍ରୁପ୍ ଏ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହେବେ ପାଠ୍ୟକ୍ରମ। ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଦିଆଯିବ ଏଣିକି ତାଲିମ। ଏହି ତାଲିମ ପାଇଁ ପାଠ୍ୟକ୍ରମ ବିକଶିତ ହେବ। ଏନେଇ ଏକ ପ୍ରତିରକ୍ଷା ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ମନ୍ତ୍ରୀ ପରିଷଦ ପକ୍ଷରୁ ଏନେଇ ଏକ ଐତିହାସିକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ବିପର୍ଯ୍ୟୟ ମହାମାରୀ ପରିଚାଳନା ସମ୍ବନ୍ଧୀୟ ଟ୍ରେନିଂ ପ୍ରଦାନ କରାଯାଉଛି। ଏହି ନିଷ୍ପତ୍ତି ଅନୁସାରେ ବିପର୍ଯ୍ୟୟ ମହାମାରୀ ପରିଚାଳନା ପାଇଁ ଏହି ସମ୍ବନ୍ଧୀୟ ପାଠ୍ୟକ୍ରମ ବିକଶିତ କରାଯାଉଛି। ଗ୍ରୁପ୍ ଡି ସ୍ତରର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଯେଉଁ କୋର୍ସ ନିର୍ଦ୍ଧାରିତ ହେବ, ତାହା କ୍ରମାଗତ ଭାବେ ବୃଦ୍ଧି ହୋଇ ଗ୍ରୁପ୍ ଏ ସ୍ତରରେ କର୍ମଚାରୀମାନେ ଉକ୍ତ କୋର୍ସକୁ ସମାପ୍ତ କରିପାରିବେ। ଏଥିପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଉଚ୍ଚଶିକ୍ଷା ବିଭାଗର ସହଭାଗିତାର ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ବଡ଼ ଖବର, ଏଣିକି ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଡାକ୍ତର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହାର ରାଜ୍ୟ ସରକାରଙ୍କ ଜନହିତକାରୀ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ମୂଲ୍ୟ ବ୍ୟବସ୍ଥାରେ ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିବା ସହିତ ରବିବାର ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେହିଭଳି ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 76ଟି ଆହାର କେନ୍ଦ୍ର ରହିଛି। ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିସରରେ ରହିଛି। ତେଣୁ ଡାକ୍ତରଖାନାରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଭୋଜନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସେଣିକି ସରକାର।
ଏଣିକି ସାଧାରଣ ଜନତାଙ୍କ ପାଇଁ ବଡ଼ ଝଟକା। ଆକାଶ ଛୁଇଁଲା ବିଲାତି ମୂଲ୍ୟ, ଜାଣନ୍ତୁ 1 କିଲୋର ଦାମ କେତେ ରହିଛି। ଦେଶରେ ଏବେ ପ୍ରତିଦିନ ମହଙ୍ଗା ବଢ଼ି ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରବାହ କାରଣରୁ ପନିପରିବା ମୂଲ୍ୟ ବଢ଼ିବାରେ ଦେଖାଦେଇଛି। ଏହି ସମୟରେ ଟମାଟର ମୂଲ୍ୟ ଦୁଇଗୁଣା ମଧ୍ୟ ହୋଇସାରିଛି। ଖୁଚୁରା ମୂଲ୍ୟରେ ଟମାଟର ଦର 80 ଟଙ୍କାରୁ ବଢ଼ି କିଲୋ ପ୍ରତି 120 ଟଙ୍କାରେ ପହଞ୍ଚି ସାରିଛି। ଏହା ବ୍ୟତୀତ ହୋଲସେଲ୍ ମାର୍କେଟରେ ଟମାଟର ମୂଲ୍ୟ 30ରୁ 35 ଟଙ୍କାରେ ବଢ଼ି 65ରୁ 70 ଟଙ୍କା କେଜି ପିଛା ହୋଇସାରିଛି। ଆଜି ଭୁବନେଶ୍ୱରରେ ମଧ୍ୟ ବିଲାତି ରେଟ୍ ଉପର ମୁହାଁ ରହିଛି। ବିଲାତି କିଲୋ ପିଛା 80ରୁ 90 ଟଙ୍କା ରହିଛି। ଏଥିରେ ସାଧାରଣ ଜନତା ଅସନ୍ତୋଷର ଶିକାର ମଧ୍ୟ ହୋଇଛନ୍ତି। ସାରା ଦେଶରେ ବର୍ଷା ହେବା କାରଣରୁ ପରିବା ଦର ବଢ଼ିବାରେ ଲାଗିଛି। ଏହି 4ରୁ 5 ଦିନ ମଧ୍ୟରେ ବିଲାତି ଦର ଚାରିଗୁଣା ବଢ଼ିବାର ଜଣାପଡ଼ିଛି। ବିଲାତି ସହିତ ଅନ୍ୟ ପନିପରିବା ଦର ମଧ୍ୟ ବୃଦ୍ଧି ପାଇଛି। ବିଲାତିର ମୂଲ୍ୟ ବଢ଼ିବାର କାରଣ ହେଉଛି, ଏଥର ବର୍ଷା ହେବାକୁ ବହୁତ ବିଳମ୍ବ ହୋଇଗଲା। ତେଣୁ ସେହି ଗ୍ରୀଷ୍ମ କାରଣରୁ ଏପରି ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଏହା ସହିତ କୃଷକଙ୍କ ଚାଷ ପ୍ରତି ଆଗ୍ରହ କମିଗଲାଣି, ସେଥିପାଇଁ ଏହି ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ ଦିଲ୍ଲୀର ଆଜାଦପୁର ମଣ୍ଡି ବିଷୟରେ କଥା ହେବା, ତେବେ ଏଠାରେ ଥିବା ହୋଲସେଲର କହିଛନ୍ତି ଯେ ଗତ 2 ଦିନ ମଧ୍ୟରେ ଟମାଟର ମୂଲ୍ୟ ଦ୍ୱିଗୁଣିତ ହୋଇଛି। ହରିୟାଣା ଏବଂ ଉତ୍ତରପ୍ରଦେଶର ସମେତ ଅନେକ ରାଜ୍ୟରେ ଟମାଟୋ ଯୋଗାଣ ହ୍ରାସ ପାଇଛି, ଯେଉଁଥିପାଇଁ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଏଣିକି ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ସିଏର ନୂଆ ଯୋଜନା। ଲକ୍ଷାଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ଜାଣନ୍ତୁ କିପରି ହେବେ ଉପକୃତ। ସାରା ଦେଶର ଲକ୍ଷାଧିକ ସିଏ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା 1 ଜୁଲାଇରୁ ସିଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ତେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ପାଠ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଅନୁମୋଦନ କରିଛନ୍ତି। ସିଏ ଅନୁଷ୍ଠାନର 75ତମ ବାର୍ଷିକ ପାଳନ ଉତ୍ସବରେ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। କୁହାଯାଇଛି ଯେ ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଏହି ପରିବର୍ତ୍ତନ ଗୁଡ଼ିକ ଅଧୀନରେ ସିଏ ଆର୍ଟିକିଲ ପ୍ରୋଗ୍ରାମର ଅବଧି ମଧ୍ୟ ହ୍ରାସ କରାଯିବ। 1 ଜୁଲାଇ 2023ରୁ କାର୍ଯ୍ୟକାରୀ ହେବ। ଇନ୍ଦୋରରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ଷ୍ଟୁଡେଣ୍ଟ ମେଣ୍ଟର ଏବଂ ସିଏ ସାର୍ଥକ ଜୈନ ଏବଂ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ସିଏ ସାର୍ଥକ ଜୈନ କହିଛନ୍ତି କି ଜୁନ୍ 23ରେ Institute of Chartered Accountant of India ଯଥା ଆଇସିଏଆଇ ଏବଂ ତାଙ୍କୁ ସୂଚନା ଦେଇଛନ୍ତି କି ସମସ୍ତ ହିତାଧିକାରୀଙ୍କ ଠାରୁ ପ୍ରାପ୍ତ ଇନପୁଟ୍ ଆଧାରରେ ବିଚାର କରାଯାଇଛି ଏବଂ ଏହାପରେ ସିଏ ଏଜୁକେସନ ଟ୍ରେନିଂ ନୂଆ ଯୋଜନା ପ୍ରସ୍ତୁତ ମଧ୍ୟ କରାଯାଉଛି। ଏଣିକି 29 ତାରିଖ ଯାଏ କାଚିବ ବର୍ଷା। 11ଟି ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବର୍ଷା ଜାରି ରହିଛି। ତେବେ ଏହି କାରଣରୁ 29 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ଅନୁଗୁଳ, ଦେବଗଡ଼, କେନ୍ଦୁଝର ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ସଚେତନ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ବଙ୍ଗୋପସାଗରର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ମଧ୍ୟ ହୋଇଛି। ପୂର୍ବରୁ ମୌସୁମୀ ବାୟୁ ପ୍ରବେଶ ସହିତ ଲଘୁଚାପ ଅଧିକ ସକ୍ରିୟ ମଧ୍ୟ କରିଛି। ଏଥିପାଇଁ କୁହାଯାଉଥିଲା ଯେ 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି। ହେଲେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଲାଗି ସମ୍ଭାବନା ପ୍ରକାଶ ମଧ୍ୟ ପାଉଛି। ଏଣିକି ଦିଗପହଣ୍ଡି ଦୁର୍ଘଟଣା, ପ୍ରଧାନମନ୍ତ୍ରୀ ଘୋଷଣା କଲେ ସହାୟତା ରାଶି, ମିଳିବ ଏଣିକି 2 ଲକ୍ଷ ଟଙ୍କା। ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 12 ଜଣ ଯାତ୍ରୀଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଚିକିତ୍ସିତ ଅବସ୍ଥାରେ ଥିବା ଆହତମାନଙ୍କର ସେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହାପରେ ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା ପାଇଁ ସେ ଘୋଷଣା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ ହୋଇସାରିଛି। ଏବେ 27 ଜୁନ୍ ଠାରୁ ରାତ୍ରିର ସମୟ ବଢ଼ିବ ଓ ଦିନର ସମୟ ମଧ୍ୟ ଛୋଟ ହୋଇଯିବ। ଦିନ ରାତି 24 ଘଣ୍ଟା ମଧ୍ୟରୁ ଆଜି ଦିନ 13 ଘଣ୍ଟା 44 ମିନିଟ୍ ରହିବ ଆଉ ରାତ୍ରି 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରୟାଗରାଜ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଶାସ୍ତ୍ରୀ କହିଛନ୍ତି, 27 ଜୁନ୍ ଠାରୁ ରାତ୍ରିର ସମୟ ବୃଦ୍ଧି ପାଇବ ଓ ଦିନ ସମୟ ଛୋଟ ମଧ୍ୟ ହୋଇଯିବ। 21ରୁ 26 ଜୁନ୍ ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ଦିନ ଦେଖୁଛେ। 27 ଜୁନ୍ ଠାରୁ ଏକ ଏକ ମିନିଟ୍ କରି ଦିନର ସମୟ ହ୍ରାସ ପାଇବ ଏବଂ ରାତି ମଧ୍ୟ ବଢ଼ିଯିବ। ଏହି ପ୍ରକ୍ରିୟାରେ 23 ସେପ୍ଟେମ୍ବର ଓ 23 ମାର୍ଚ୍ଚରେ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ମଧ୍ୟ ରହିବ। ଅର୍ଥାତ ଦିନ ଓ ରାତି ସମାନ ରହିବ। 24 ଡିସେମ୍ବରରେ ରାତି ସବୁଠାରୁ ବଡ଼ ରହିବ, ଯାହାର ଅବଧି 13 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବ। ଅନ୍ୟପକ୍ଷରେ ଦିନର ଅବଧି 10 ଘଣ୍ଟା 16 ମିନିଟ୍ ମଧ୍ୟ ରହିବ। ଆଚାର୍ଯ୍ୟ ଶାସ୍ତ୍ରୀ କହିଛନ୍ତି, 21 ଜୁନରେ ସୂର୍ଯ୍ୟ ପୃଥିବୀଠାରୁ ଅଲଗା ଉଚ୍ଚତାରେ ଥାନ୍ତି। ଏହି ଦିନଠାରୁ ହିଁ ରାତି ବଡ଼ ହେବାକୁ ଲାଗିଥାଏ। 21 ସେପ୍ଟେମ୍ବର ବେଳକୁ ଦିନ ଓ ରାତି ସମାନ ମଧ୍ୟ ସମାନ ହୋଇଥାଏ। ପୁନର୍ବାର 21 ସେପ୍ଟେମ୍ବର ଠାରୁ ରାତ୍ରି ବଡ଼ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ପ୍ରକ୍ରିୟା 23 ଡିସେମ୍ବର ମଧ୍ୟ ଚାଲୁ ରହିବ। ଏଣିକି ଗୋଟିଏ ଦିନରେ ଦେଶରେ ଗଡ଼ିବ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍। କେଉଁ କେଉଁ ରୁଟ୍ରେ ଚାଲିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ।
ମଙ୍ଗଳବାର ଅର୍ଥାତ୍ 27 ଜୁନରେ ଦେଶର ପ୍ରଥମ ବା ଆଜି ପ୍ରଥମ ଥର ଲାଗି ଗୋଟିଏ ଦିନରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଦେଶର ଅଲଗା ଅଲଗା ସ୍ଥାନରେ ଗଡ଼ିବାକୁ ଥିବା ଏହି ପାଞ୍ଚଟି ଟ୍ରେନ୍କୁ 15 ମିନିଟ୍ରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିମଧ୍ୟରୁ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହିତ ଅନ୍ୟ ସ୍ଥାନରେ ସେ ଭର୍ଚୁଆଲ ଏହା କରିବେ। ରେଳ ମନ୍ତ୍ରାଳୟ ଅନୁସାରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ଦୁଇଟି ମଧ୍ୟପ୍ରଦେଶରେ ଚାଲିବ। ପ୍ରଧାନମନ୍ତ୍ରୀ ଏଠାରେ ସ୍ୱୟଂ ଉପସ୍ଥିତ ରହି ପତାକା ଦେଖାଇବେ। ମଧ୍ୟପ୍ରଦେଶରେ ପୂର୍ବରୁ ଏକ ଟ୍ରେନ୍ ଭୋପାଳରୁ ଦିଲ୍ଲୀ ମଧ୍ୟକୁ ଚଳାଚଳ କରିଥିଲା। ଏହି ଦୁଇ ବନ୍ଦେ ଭାରତକୁ ମିଶାଇ ଏଠାରୁ ଏବେ ତିନୋଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ଏହି ପାଞ୍ଚଟି ବନ୍ଦେ ଭାରତ ପାଇଁ ଆରମ୍ଭ ହେବା ପରେ ଦେଶରେ ଏବେ ମୋଟ 23 ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ମଧ୍ୟ କରିବ।